ସ୍ପେଶାଲ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କୁ କହିବି କି ସିଏମ୍ ସାର୍ଙ୍କୁ କହିବି ଯେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆମ ଓଡ଼ିଶା ଲୋକ ଏମିତି ସବୁ ଅବସ୍ଥା ଭୋଗୁଛନ୍ତି ଆଜ୍ଞା, ସେମାନଙ୍କୁ କିଛି ସାହାଯ୍ୟ କରିବା ନିହାତି ଦରକାର। ବାହାରୁ ଆଣିକି ଆର୍ଟିଷ୍ଟକୁ ନଚଉଛନ୍ତି ଏଠି, କୋଟି କୋଟି ଟଙ୍କା ମାନେ ସେମାନଙ୍କୁ ଦେଉଛନ୍ତି, ଆମ ଓଡ଼ିଆକୁ କାହିଁକି ଦେଉନାହାନ୍ତିନି? ଆଉ ମୁଁ କ'ଣ କହିଦେଇଥିଲି ଯେ ଓଡ଼ିଶା ଖରାପ ବୋଲିକି ହେଉଛି ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି ଆଜ୍ଞା। ମୁଁ ସେଇ କଥା କହୁଛି, ନବୀନ ସାର୍ଙ୍କୁ କହୁଛି କି ଆଜ୍ଞା, ଆପଣମାନେ ଟିକେ ଆଗେଇକି ଆସନ୍ତୁ କି ଜଣେ ମଣିଷ ଗୋଟେ ଭଲ କଳାକାର ସମସ୍ତଙ୍କୁ ହସଉଥିଲେ, କନ୍ଦଉଥିଲେ, ସବୁ କରୁଥିଲେ। ତ ମୁଁ ଚାହୁଁଛି କି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟ କର ହାତ ବଢ଼ାନ୍ତୁ ଆଜ୍ଞା, ପିଣ୍ଟୁ ଭାଇ ଭଲ ହେଇଯିବେ ଜଲ୍ଦି।
ପିଣ୍ଟୁ ନନ୍ଦ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କୁ ଏବେ ବହୁତ ପଇସା ଦରକାର। ତ ସରକାରଙ୍କୁ ଏତିକି କହିବି, ନବୀନ ପଟ୍ଟନାୟକକୁ, କାରଣ ଆମର ଯେଉଁ ବାହାର କଳାକାର ଆଇଲେ, ସିଏ ବି କଳାକାର କୋଟି କୋଟି ନେଇ ପଳେଇଲେ ଆମ ଖେଳରୁ। ଆଉ ମୁଁ ଏତିକି କହିବି ନବୀନବାବୁଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ପିଣ୍ଟୁ ନନ୍ଦ ପାଇଁ ଗୋଟେ 50 ଲକ୍ଷ ଓକେ କରନ୍ତୁ, ମାଡ଼ି ଚାଲନ୍ତୁ।
ମୁଁ ସ୍ପେଶାଲ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କୁ କହିବି କି ସିଏମ୍ ସାର୍ଙ୍କୁ କହିବି ଯେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆମ ଓଡ଼ିଶା ଲୋକ ଏମିତି ସବୁ ଅବସ୍ଥା ଭୋଗୁଛନ୍ତି ଆଜ୍ଞା, ସେମାନଙ୍କୁ କିଛି ସାହାଯ୍ୟ କରିବା ନିହାତି ଦରକାର। ବାହାରୁ ଆଣିକି ଆର୍ଟିଷ୍ଟକୁ ନଚଉଛନ୍ତି ଏଠି, କୋଟି କୋଟି ଟଙ୍କା ମାନେ ସେମାନଙ୍କୁ ଦେଉଛନ୍ତି, ଆମ ଓଡ଼ିଆକୁ କାହିଁକି ଦେଉନାହାନ୍ତିନି? ଆଉ ମୁଁ କ'ଣ କହିଦେଇଥିଲି ଯେ ଓଡ଼ିଶା ଖରାପ ବୋଲିକି ହେଉଛି ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି ଆଜ୍ଞା। ମୁଁ ସେଇ କଥା କହୁଛି, ନବୀନ ସାର୍ଙ୍କୁ କହୁଛି କି ଆଜ୍ଞା, ଆପଣମାନେ ଟିକେ ଆଗେଇକି ଆସନ୍ତୁ କି ଜଣେ ମଣିଷ ଗୋଟେ ଭଲ କଳାକାର ସମସ୍ତଙ୍କୁ ହସଉଥିଲେ, କନ୍ଦଉଥିଲେ, ସବୁ କରୁଥିଲେ। ତ ମୁଁ ଚାହୁଁଛି କି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟ କର ହାତ ବଢ଼ାନ୍ତୁ ଆଜ୍ଞା, ପିଣ୍ଟୁ ଭାଇ ଭଲ ହେଇଯିବେ ଜଲ୍ଦି।
ପିଣ୍ଟୁ ନନ୍ଦ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କୁ ଏବେ ବହୁତ ପଇସା ଦରକାର। ତ ସରକାରଙ୍କୁ ଏତିକି କହିବି, ନବୀନ ପଟ୍ଟନାୟକକୁ, କାରଣ ଆମର ଯେଉଁ ବାହାର କଳାକାର ଆଇଲେ, ସିଏ ବି କଳାକାର କୋଟି କୋଟି ନେଇ ପଳେଇଲେ ଆମ ଖେଳରୁ। ଆଉ ମୁଁ ଏତିକି କହିବି ନବୀନବାବୁଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ପିଣ୍ଟୁ ନନ୍ଦ ପାଇଁ ଗୋଟେ 50 ଲକ୍ଷ ଓକେ କରନ୍ତୁ, ମାଡ଼ି ଚାଲନ୍ତୁ।
ମୁଁ ସ୍ପେଶାଲ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ଙ୍କୁ କହିବି କି ସିଏମ୍ ସାର୍ଙ୍କୁ କହିବି ଯେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆମ ଓଡ଼ିଶା ଲୋକ ଏମିତି ସବୁ ଅବସ୍ଥା ଭୋଗୁଛନ୍ତି ଆଜ୍ଞା, ସେମାନଙ୍କୁ କିଛି ସାହାଯ୍ୟ କରିବା ନିହାତି ଦରକାର। ବାହାରୁ ଆଣିକି ଆର୍ଟିଷ୍ଟକୁ ନଚଉଛନ୍ତି ଏଠି, କୋଟି କୋଟି ଟଙ୍କା ମାନେ ସେମାନଙ୍କୁ ଦେଉଛନ୍ତି, ଆମ ଓଡ଼ିଆକୁ କାହିଁକି ଦେଉନାହାନ୍ତିନି? ଆଉ ମୁଁ କ'ଣ କହିଦେଇଥିଲି ଯେ ଓଡ଼ିଶା ଖରାପ ବୋଲିକି ହେଉଛି ଓଡ଼ିଶା ବିଷୟରେ କହିଦେଇଥିଲି ବୋଲି ଏତେ କିଳା ହେଇଗଲା ଯେ ଏପର୍ଯ୍ୟନ୍ତ ମୁଁ ବାମ୍ଫ ପୋଲିଓ ଟୀକା ନେଉଛି ଆଜ୍ଞା। ମୁଁ ସେଇ କଥା କହୁଛି, ନବୀନ ସାର୍ଙ୍କୁ କହୁଛି କି ଆଜ୍ଞା, ଆପଣମାନେ ଟିକେ ଆଗେଇକି ଆସନ୍ତୁ କି ଜଣେ ମଣିଷ ଗୋଟେ ଭଲ କଳାକାର ସମସ୍ତଙ୍କୁ ହସଉଥିଲେ, କନ୍ଦଉଥିଲେ, ସବୁ କରୁଥିଲେ। ତ ମୁଁ ଚାହୁଁଛି କି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟ କର ହାତ ବଢ଼ାନ୍ତୁ ଆଜ୍ଞା, ପିଣ୍ଟୁ ଭାଇ ଭଲ ହେଇଯିବେ ଜଲ୍ଦି।